ପୃଷ୍ଠା ଜୀବନ ପ୍ରେମ ବିରହ ଦହନ।
ତିନୋଟି ପୃଷ୍ଠା ଜୀବନ ପ୍ରେମ ବିରହ ଦହନ।
ଜୀବନେ ତିନି ସୋପାନ।
ଜୀବନେ ତିନି ସୋପାନ।
ବର୍ଷା ବୈଶାଖ ଫଗୁଣ।
ବର୍ଷା ବୈଶାଖ ଫଗୁଣ।
ତିନୋଟି ପୃଷ୍ଠା ଜୀବନ ପ୍ରେମ ବିରହ ଦହନ। ପ୍ରେମ ତ ଦେଲା ସପନ।
ପ୍ରେମ ତ ଦେଲା ସପନ।
ଦେଖିଲି ବୁଜି ନୟନ।
ଦେଖିଲି ବୁଜି ନୟନ।
ନୟନ ଯେବେ ଖୋଲିଲି।
ନୟନ ଯେବେ ଖୋଲିଲି।
ଘନ କୁହୁଡ଼ିରେ ହଜିଲି।
ଘନ କୁହୁଡ଼ିରେ ହଜିଲି।
ଘନ କୁହୁଡ଼ିରେ ହଜିଲି। ଜାଣିଲି ଏଇ ଜୀବନ ପ୍ରଥମ ପୃଷ୍ଠା ସପନ।
ଜାଣିଲି ଏଇ ଜୀବନ ପ୍ରଥମ ପୃଷ୍ଠା ସପନ।
ଜୀବନେ ତିନି ସୋପାନ।
ଜୀବନେ ତିନି ସୋପାନ।
ବର୍ଷା ବୈଶାଖ ଫଗୁଣ। ତିନୋଟି ପୃଷ୍ଠା ଜୀବନ ପ୍ରେମ ବିରହ ଦହନ।
ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି।
ଚଇତା, ଚଇତା।
ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ।
ଚଇତା, ଏ ଚଇତା। ଆରେ ଚଇତା, ମୁଁ ତତେ କେତେ ଡାକିଲାଣି, ତତେ କଣ ଶୁଭୁନି? ତୋ ବାପାକୁ ଭୋକ ହବଣି, ବିଲକୁ ଭାତ ନେଇକିରି ଯା।
ଓହୋ, ସ୍କୁଲ ଯିବାକୁ ଡେରି ହେଲେ ସାର୍ ଆଜି ମତେ ରାଗିବେ ଯେ।
ତୋ ବାପା ଯାଇ ତମ ସାର୍ଙ୍କୁ ବୁଝେଇ ଦେବେନି? ଯା। ସକାଳୁ ପୁରା ତୋ ବାପା କିଛି ଖାଇକିରି ଯାଇନାହାନ୍ତି। ଏ ଯୋଉ ଝାଞ୍ଜି ଖରା ହଉଛି, ଭୋକରେ ଖାଲି ତୋ ବାପାର ପେଟ ଆଉଟୁ ପାଉଟୁ ହବଣି। ଯା। ଦେ। ଯା। ନେ। ଯା ଲୋ ଯା।
ଆରେ ନିତେଇ କିରେ? ଆରେ ହଁ ତ, ଆମ ନିତେଇ। ଆଉ ଆରେ, ତୁ ସହରରେ ରହିକି ମତେ ପୁରା ଭୁଲିଗଲୁ ନା କଣ?
ନାଇଁ ମୋ ଦୁଃଖିଆ ନା, ତମକୁ କଣ ଭୁଲି ପାରିବି? ମୁଁ ଭାରି ତରତରିଆ ଅଛି ଦୁଃଖିଆ ନା। ଆଜି ଯେମିତି ହେଲେ ମତେ କିଛି ଲେବର ଯୋଗାଡ଼ କରି କାଲି ମାଲିକଙ୍କ ପାଖରେ ପହଞ୍ଚିବାକୁ ପଡିବ, ନହେଲେ କାରଖାନା ବନ୍ଦ, ମୋ ଦାନା ପାଣି ବି ବନ୍ଦ।
ଆଉ ତୁ କଣ ଗାଁ ଆଡେ ଜମା ଆସିବୁନି?
ହଁ, ପରଦିନ ଏଇ ଜମି ଜମା କାମ ନେଇକି ଆସିବି, ସେଇଦିନ ବସି ଡିଟେଲ କଥାବାର୍ତ୍ତା ହବା। ଆଉ ତଥାପି ଆଜି ତମେ ଶୁଣି ରଖିଥାଅ, ମାଲିକ କହୁଥିଲେ ଏଇ ତାଙ୍କର ଟୁକୁରା ଟୁକୁରି କାମ ପାଇଁ ଗୋଟେ ଛୋଟ ପିଲା ଗାଁରୁ ନବା ପାଇଁ। ତମେ ତ ମତେ ଆଗରୁ କହୁଥିଲ, ଭାବିଥିଲି ସାଙ୍ଗରେ ଚଇତାକୁ ନେଇଯିବି ବୋଲି।
ଚଇତା?
ହଁ, ତମେ ଚିନ୍ତା କର, ମୁଁ ଆସି ପରେ ଦେଖା କରି ସବୁ କଥାବାର୍ତ୍ତା ହେଇଯିବି। ମୁଁ ତାହେଲେ ଆସିଛି ଦୁଃଖିଆ ନା, ରହିଲି, ବାଏ।
ଆରେ ନୀତି ଭାଇ, ତୁ କଣ ବହୁତ ଦିନ ପରେ ଦେଖା ଦେଇଛୁ?
କଣ ଆମ କଥା କିଛି ବୁଝିଲ ନା ନାଇଁ?
ହ୍ୟାଲୋ ରଘୁ, ହ୍ୟାଲୋ ବୀର।
ତୁ ତ ଆମର ସବୁ ଆଉ।
ତମେ ଜମା ବ୍ୟସ୍ତ ହୁଅନି, ତମକୁ ନେଇ ମୁଁ ଠିକ ଜାଗାରେ ଲଗେଇଦେବି ନା। ଆଉ ମୁଁ ଭାରି ବ୍ୟସ୍ତ ଅଛି, ଆର ୱିକ୍ ଆସ, ସବୁ ଫାଇନାଲ କରିବା ନା କଣ? ଓହୋ, ତାକୁ ପକା।
ରେଡି ଆଉ।
ମୁଁ ତାହେଲେ ଆସୁଛି।
ବୁଝାବୁଝି କରୁଥିବୁ।
ମୋର ନିଜ ଲୋକ ଆଉ ଛାଡ଼ିବି।
ବୁଝିଲୁ ଦୁଃଖ ନା, ବାବୁଙ୍କ ମନକୁ ଯଦି ପାଇଗଲା ନା, ତାହେଲେ ବର୍ଷକ ପାଇଁ ଆଡଭାନ୍ସ ମଧ୍ୟ ଦେଇଦେବେ। ଆଉ ଚଇତା ଯଦି ନିଜକୁ ନିଜ ବାଗେଇ ନେଲା, ତାହେଲେ ମୁଁ କଣ ତାକୁ କମ୍ପାନୀରେ ଗୋଟେ ଜାଗା ରଖିଦେବିନି? ଆଉ ଚଇତା କାଲି ମୋ ସହିତ ଯାଉଛି ନା ନାଇଁ, ମୁଁ ଅନ୍ୟ ବ୍ୟବସ୍ଥା ଦେଖିବି? କହ କଣ ଚଇତା, ତୁ କାଲି ସହରରୁ ମୋ ସହିତ ଯିବୁ ତ?
ନୀତି, ଶୁଣ, ତୁ କାଲି ସକାଳେ
ଦେଖ ଦୁଃଖ ନା, ମୋ ପାଖରେ ସମୟ ଜମା ନାହିଁ।
ଠିକ ଅଛି, ତାହେଲେ ତୁ ଯା। ଯଦି ତାର ଯିବାର ହବ ସେ ବାହାରିକି ଥିବ, ଆଉ ନହେଲେ ମୁଁ ତତେ ଯାଇ ଘରେ ଖବର ଦେଇ ଆସିବି।
ତାହେଲେ ମୁଁ ଆସୁଛି।
ଏ ବାବା,
ଓ ଜଲ୍ଦି ଜଲ୍ଦି ଆରେ ଚଇତା, ନହେଲେ ବସ୍ ପାଇବାନି।
ତମେ ଟିକେ ରୁହ। ଦୌଡ଼ି ଦୌଡ଼ି ମୋ ଛାତି ବିନ୍ଧିଲାଣି, ମୁଁ ଆଉ ଯାଇପାରିବିନି।
ଆଉ ଦେଲୁ ଦେଲୁ, ତୋ ଲୁଗାପଟା ବ୍ୟାଗଟା ମତେ ଦେ, ଚାଲ।
ହଁ, ନିତ୍ୟ ବାବୁ, ଇଏ କଣ ସେଇ ପିଲା?
ହଁ।
ହଁ, ଭାରି ସୁଧାର କରି ଜଣା ପଡୁଛି ତ। ଆଉ ସେଇଥିପାଇଁ ମୁଁ ଖାସ ବଡ଼ ବାବୁଙ୍କୁ କହିଥିଲି ଗାଁରୁ ପିଲାଟି ଆଣି ରଖିବା ପାଇଁ। ଆଉ ଇଏ ସହର ତଳି ବସ୍ତି ପିଲା, ଛାଡ଼ ଛାଡ଼। ଆଲୋ, ତୁ ହାଁଟା କରି କଣ ଶୁଣୁଛୁ? ଆ ଯାଉନୁ, କ୍ଷୀର ତେଣୁ ଉତୁରି ପଡିବ।
ପଡୁ, ତୁ ଚାଲୁନୁ ଦେଖି ଆସିବୁ।
ଓ ନାନୀ, ମୋ ମୁହଁ ଉପରେ ଏମିତି ଜବାବ ଦେଲେ ମୋଠୁ ଖାଇବୁ କୋଉଦିନ? ହଁ।
କିଏ ସେ ତୁ? ତୋର ଭାରି କଥା, ତାଠୁ ଜୁହାରଟା ପାଇଗଲୁ ବୋଲି କଣ ବଡ ବାବୁ?
ନାଥ, ଏ ନାଥ।
ଆଜ୍ଞା।
ପିଣ୍ଟୁର ପ୍ୟାଣ୍ଟ ସାର୍ଟ କୋଉଠି ରଖିଛୁ?
ଯାଉଛି ମା, ଯାଉଛି।
ଆଚ୍ଛା ଆଚ୍ଛା, ତୁ ତାହେଲେ ଚଇତା।
ଏଇ, ସେଠି ଛିଡ଼ା ହେଇ କଣ କରୁଛୁ? ଆସୁ ଆସୁ ଇଆଡେ ପ୍ୟାଣ୍ଟ ସଫା କରି ପିନ୍ଧିବୁ। ମୁଁ ନାଥକୁ ସବୁ କହିଦେଇଛି, ସେ ଯେତେବେଳେ ଯାହା କହିବ ସବୁ କରିବୁ, ବୁଝିଲୁ? ଆରେ ଏଇଟା ବୋକା ପିଲାଟା ନା କଣ? ଏମିତି ଚାହିଁଛୁ କଣ? ନାଥ, ଏ ନାଥ।
ଆଉ ସଫା ସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ସାଇବକ ପିଲାଙ୍କ ସହିତ ମିଶିବ ନା କଣ କହୁଛୁ? ଆଁ, ସଫା ସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ସାଇବକ ପିଲାଙ୍କ ସହିତ ମିଶିବ ନା କଣ କହୁଛୁ? ଆଁ, ସଫା ସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ସାଇବକ ପିଲାଙ୍କ ସହିତ ମିଶିବ ନା କଣ କହୁଛୁ? ଆଁ,
ମୁଁ ଶୋଇନଥିଲି ମା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଦିନେ ଏମିତି କରିବିନି। ସମସ୍ତେ ଖାଇ ପିଇ ଶୋଇଲା ପରେ ଶୋଇବି। ମୁଁ ଜାଣିଛି ମା, ମୋ ବାପା ମତେ ସବୁ ବତେଇଛି।
ତୋ ନାଁ କ'ଣ କିରେ?
ମୋ ନାଁ ଶ୍ରୀ ଚୈତନ୍ୟ ପ୍ରସାଦ।
ନାଇଁ ନାଇଁ, ତୋ ଡାକ ନାଁ।
ଗାଁରେ ମତେ ସମସ୍ତେ ଚଇତା ବୋଲି ଡାକନ୍ତି।
ଆଉ ତୋ ବୋଉ କ'ଣ ଡାକେ କିରେ?
ମୋ ବୋଉ ମତେ ଧନ, ରଙ୍କ, ସୁନା, ଶଙ୍କାଳି, ଚଇତା ଏମିତି କେତେ ଗୁଡ଼ିଏ ନାଁ ଡାକେ।
ଆଚ୍ଛା।
ପିଣ୍ଟୁ, ପିଣ୍ଟୁ, ଉଠ ବାବା, ଖାଇସାରିକି ଶୋଇବୁ। ପିଣ୍ଟୁ।
Oh mommy, tomorrow I have morning school. Please don't disturb me.
Daddy ପରା ଡାଇନିଂ ଟେବୁଲରେ ଅପେକ୍ଷା କରିଛନ୍ତି।
Oh mommy.
ଉଠ ବାବା, ଗୁଡ୍ ବୟ।
ଆଉ ଫଳମୂଳ, ମାଛ ମାଂସ, କ୍ଷୀରି ପୁରୀ ସବୁ ଖାନା ଖାଇବ। ଆଉ ଫଳମୂଳ, ମାଛ ମାଂସ, କ୍ଷୀରି ପୁରୀ ସବୁ ଖାନା ଖାଇବ।
ସେତିକି ବେଳୁ ଗିଳୁଚୁଟି?
ମୁଁ ତୋ ଭଳିଆ ନୁହଁ ମ।
ଲୁଚେଇ ଚୋରେଇ ସବୁ ଗିଳି ଯା। ସେଟା ଯା, ଗେଟ୍ ତାଲା ପକେଇଛୁ, ତୁ ସେଠି ଗିଳୁଥା। ବାବୁ ସାର୍ ରାଗିକି ଲନରେ ବୁଲୁଛନ୍ତି।
କାଇଁ, ସତେ ନା କଣ?
ଆଉ ମୁଁ କଣ ମିଛ କଥା କହୁଛି?
ମୁଁ ଭାବି ଚାକିରି ଗଲା ବୋଲି ଜାଣେ।
ମୁଁ କହିବିନି।
ନେ, ଖାଉ ଖାଉ ଏମିତିକା ମୁହଁଟା କାଇଁ କରୁଛୁ? ନେ ନା, ନେ, ଖାଇଦେ। ଖାଲି ପେଟରେ ସ୍କୁଲ ଯାଆନ୍ତିନି। ଆଙ୍ଗ ନା, ଆଉ ଦିଟା, ଆଉ ଦିଟା, ମୋ ସୁନାଟା। ମୁହଁ ଧୋଇନୁ? ଛି, ବ ବ ରହ।
କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ।
ଶୋଇପଡ଼, କେତେ ରାତି ହେଲାଣି କହିଲୁ?
ମୁଁ ଶୋଇବିନି, ମତେ ନିଦ ମାଡୁନି।
ମୋ ସୁନା, ମୋ ରାଜା, ମୋ ବାବା, ଶୋଇପଡ଼ିବ, ଶୋଇପଡ଼।
ଚଇତା, ନେ ଏ ଲୁଗାପଟା ତକ ନେ। ସେ ଘର ଭିତରେ ସାବୁନ ଅଛି, ପାଣି ଅଛି, ଭଲ କରି କାଚିକିରି ନେଇ ଛାତ ଉପରେ ଶୁଖେଇ ଦବୁ। ନେ ତ।
ଚଇତା, ଏ ଚଇତା, ଇଆଡ଼େ। କିବେ ଏତେବେଳେ କୁଆଡ଼େ ଥିଲୁ?
ସୁମୁଦା ମା କହିଲେ ଲୁଗା ସଫା କରିବାକୁ।
କିଏ ସୁମୁଦା? ଆବେ ମୁଁ ତତେ କହିଥିଲି କଣ, ତୁ କରୁଛୁ କଣ ବେ? ଚାକିରି ତତେ ପିତା ଲାଗିଲାଣି। ମତେ ନ ପଚାରିକି ଆଣିକି କିଛି କରିବୁନି, ବୁଝିଲୁ? ଯା, ଡ୍ରଇଂ ରୁମରୁ ଖବରକାଗଜ ନେଇ ବଡ ମାଙ୍କୁ ଅପର ମହଲାରେ ତାଙ୍କ ରୁମରେ ଦବୁ। ବାବୁ ମର୍ଣ୍ଣିଂ ୱାକରୁ ଫେରିଲେ ପଢିବେ, ବୁଝିଲୁ? ଜଲ୍ଦି ଯା, ଖବରକାଗଜ ନେଇକିରି ଆ।
ଚଇତା, ଏ ଚଇତା,
ମତେ ଡାକିଲେ କି ମା?
ଆଉ କଣ କାନ୍ଥ ବାଡକୁ ଡାକିଲି? ନେ ଏ ଫଳରସ ନେଇଯା, ଉପରେ ପିଣ୍ଟୁ ବାବୁ ଅଛନ୍ତି, ତାଙ୍କୁ ଦେଇ ଆସିବୁ ଯା।
ମୁଁ ଟିକେ ନାଥ ଦାଙ୍କୁ ପଚାରିଦିଏ।
କଣ ହେଲା, ଏଡେ ସାହସ?
ନାଥ ଦା, ଏ ସୁମୁଦା ଏଇ କଣ କହୁଛି।
ଚୁପ୍! ହରେ, ସେ କଦଳୀ ଚୋପା ଗୁଡା କଣ କଲୁ? ସେଗୁଡା ପଦାରେ ପକେଇଲୁ କାହିଁକି? ସେଗୁଡା ପରା ଆଚାରରେ ପଡିଥାନ୍ତା ରେ। ଯା, ଯୋଉଠି ପକେଇଛୁ ସବୁ ଗୋଟେଇକି ନେଇ ଆ, ଯା।
ମୁଁ ତ ପକେଇନି। ହେଇ, ଏଇଠି ପରା ତମେ ସବୁ ପକେଇଛ।
ହଁ, ଏତେ ଚାଲାକି। ଖୋଲିଲୁ ଫ୍ରିଜ ଖୋଲ। କଦଳୀ ଅଛି ତା ଭିତରେ?
ନାହିଁ।
ଏଠିକି ଆ। ତୁ ତାହେଲେ କଦଳୀ ଖାଇନୁ।
ଏ ଟୋକା, ତତେ ପରା ମୁଁ କଣ କରିବାକୁ କହିଲି?
ଏ ଚଇତା, ମତେ ନ ପଚାରି ତୁ କାହା କଥା ଶୁଣିବୁନି କି କିଛି କରିବୁନି।
ଏ ଚଇତା, ତାକୁ କହିଦେ ସେ ବରାବର ମୋ ସାଙ୍ଗେ ଏମିତି ସଦାବେଳେ ଲାଗିବନି।
ଏ ଚଇତା, ସେ ମାଛ ଚୋରଣୀ କହିଦେ।
କଣ କହିଲୁ? ଏ ଚଇତା, ସେ ମାଂସ ଚୋରଟାକୁ ବି କହିଦେ।
ତୋ ବୋପା ଦେଖିଥିଲା?
ତୋ ମା ଦେଖିଥିଲା?
ଏ ମାନେ କଣ ଧରୁଛୁ?
ତୁ କାଇଁ ମୋ ବୋପା ରହିଲୁ?
ଆପଣମାନେ ତ ଝଗଡ଼ା ହଉଛନ୍ତି, ହେଲେ ବାପା ମାଙ୍କୁ ମଝିରେ କାଇଁ ଟାଣୁଛନ୍ତି?
ହୁଁ, ଏଠିକି ଆସିବା ମାସେ ପୁରିନି, ମୁହଁ ଏତେ ଜୋର ବଢିଗଲାଣି। ଆଚ୍ଛା।
ଚଇତା,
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 କଣ ହେଲା ପିଣ୍ଟୁ? ମୋ ବାପାର କଣ ହେଲା? କଣ ହେଲା ରେ ପିଣ୍ଟୁ?
ଏ ଚୈତାଟା ମତେ ହସାଇଲା ମମି। ଗୋଟେ ଗୁଡ୍ ବୟ କେଉଁଠୁ ଉଠି ଆସିଛି, ନନସେନ୍ସ।
ଥାଉ ପିଣ୍ଟୁ, ତୁ ଏଠି ବସିଛୁ କାହିଁକି?
ଥାଉ ଥାଉ, ପିଲା ଲୋକ ସେ, ଆମ ପିଣ୍ଟୁ ପରି।
ତୁ ଏତେ ଆଉ ଭଲେଇ ହନା। ନାଥ, ଏ ନାଥ।
ମା, ହଇରେ, ତତେ ପରା କହିଥିଲି ପିଣ୍ଟୁ ବାବୁ ପାଖରେ ବସିବା ପାଇଁ, ଟୋକା ଏଠି ବସିକି ଟିଭି ଦେଖିଲା। ବୋପା ବର୍ଷକର ଆଡଭାନ୍ସ ନେଇଛି କଣ ଏଠି ବସିକି ମଉଜ କରିବାକୁ, ଖାଇ ପିଇକି ବସିକି ମଉଜ କରି।
ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଦିନ ଏମିତି କରିବିନି ମା, ମତେ କ୍ଷମା କରିଦିଅ। ମତେ ଆଉ ମାରନି। ମୁଁ ତମ କଥା ମାନିବି, ବଡ ମାଙ୍କ କଥା ବି ମାନିବି, ନାଥଦା, ସୁମୁଦା ମା, ସମସ୍ତଙ୍କ କଥା ମାନିବି ମା। ମତେ ଏଥର ଛାଡ଼ିଦିଅ, ମୁଁ ପିଣ୍ଟୁ ବାବୁଙ୍କୁ କ୍ଷମା ମାଗିଦେବି। ମୋ ବାପା ମତେ ସବୁ ଶିଖେଇଛି। ମତେ ଏଥରକ ଛାଡ଼ିଦିଅ ମା, ମୁଁ ଆଉ ଦିନ କେବେ ବି ଭୁଲ କରିବିନି।
ତତେ ଭୋକ ଲାଗିଲାଣି କିରେ? ଆ ଖାଇବ।
ନିଅ ନିଅ ପିଣ୍ଟୁ ବାବୁ, ତମର ଟିଫିନ ବାକ୍ସ, ନହେଲେ ତମେ ଭୋକରେ ହଇରାଣ ହବ ଯେ। Thank you Chaita. Daddy, mummy, ଏଣିକି ମୋ କଥା ଚୈତା ବୁଝାବୁଝି କରିବ। ସେ ଧାଇମା ନୁହଁ, she is a nonsense.
Okay, done. Chaita.
ଆଜ୍ଞା।
ଶୁଣୁ, ତୋର 2 ବର୍ଷ ପୁରିଗଲା, ତୋର ଦରମା ଧାଇମା ଅପେକ୍ଷା ଅଧିକା। ତୋର କାମ ହେଲା
ପିଣ୍ଟୁ ବାବୁଙ୍କ ଦେଖାଶୁଣା କରିବା।
ୟେସ୍।
କିଛି ଦିନ ପରେ ନାଥକୁ ବି ଏ ଦରମାରେ ଟପିଯିବ।
ଚାଲ ଚାଲ, ଟାଇମ୍ ହେଇଗଲାଣି।
ଚୈତା, ଚୈତା ଗଲା କୁଆଡ଼େ? ମୋ କଥା ତାର ଆଜି ମନେ ପଡୁନି କି?
ନାଇଁ ମା, ତା ମୁହଁ ବଢିଗଲାଣି। ଏଣିକି ଆଉ ତାର କାମ ଦାମରେ ମୋଟେ ମନ ନାହିଁ, କାମ ଧନ୍ଦା ପରେ ନାଁ ଧରୁନି।
କଣ ହେଲା କିରେ? ଆଁ, କଣ ହେଲା?
ନାଇଁ ମା, ଏଇ ଚୈତା କଥା ପଡିଥିଲା। ଆଉ ସେ ଆଜିକାଲି ମତେ ଭାରି ଫାଙ୍କୁଛି ମା। ମୁଁ କହିଲି ବଡ ମାଙ୍କୁ ନେଇ ଚା ଦେଇଆ, ସିଏ ତାର ଚାଲିଲା ସମୁଦା ପାଖକୁ। ଏଇଠି ମା, ଯଦି ତାର କିଛି କାମ ନାହିଁ, ମୋ ଅର୍ଡରକୁ ମାନିକି ବସିବ ନା ଏମିତି ଠକି ଠକି ବୁଲିବ?
ତମମାନଙ୍କର ଧାରଣା ଭୁଲ, ଚୈତା କେବେ ବି ଠକେନି। ତମେ ଜଲ୍ଦି ବାହାରିଲ ଅପା, ଆଜି ପରା ମାର୍କେଟ ଯିବା, ଚୈତାକୁ ସାଙ୍ଗରେ ନେଇଯିବା, ତା ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଦେବା। ତମେ ଶୀଘ୍ର ବାହାର ଅପା।
ସାନ ମାଙ୍କ କୋଳରେ କିଛି ପୁଅ ଝିଅ ନାହିଁ ବୋଲି ସେ ଚୈତାକୁ।
ସମୁଦା,
ମା, ଆପଣ ଦୁଇ ଜଣ ତ ଏଇଠି ବସିଛନ୍ତି, ଗୋଟେ କଥା କହିବି, ରଖିବେ?
କହୁନୁ, କହ।
ବଡ଼ ବାବୁଙ୍କୁ କହି ମତେ 2 ଦିନ ଛୁଟି ଦେବେ ମା? ମୁଁ ନିତ୍ୟା ଦାଦାଙ୍କ ସାଙ୍ଗରେ ଘରକୁ ବୁଲି ଯାଇଥାନ୍ତି, ଆଉ ବସ୍ ଭଡ଼ାଟା ଆପଣ ଦେଇଦେବେ, ପରେ ମୋ ଦରମା ପଇସାରୁ କାଟି ରଖିବେ।
ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? 2 ଦିନ ମାନେ 2ଟା ଯୁଗ ଭଳିଆ ଲାଗିବ। ପିଣ୍ଟୁର ପାଠ ପଢା ପରୀକ୍ଷାରେ ସବୁ ଗଣ୍ଡଗୋଳ ହେଇଯିବନି? ପିଣ୍ଟୁ ଫାର୍ଷ୍ଟ କ୍ଲାସ ପାଉ, ତୋ ଦରମାଟା ବଢେଇଦେବି।
ଘରେ କ'ଣ ହେଇଛି କିରେ?
କିଛି ନାହିଁ ମା, ବାପା ବୋଉଙ୍କୁ ଟିକେ।
ଅପା, ଚୈତାର ବାପା ବୋଉ ପାଖକୁ ନିତେଇ ହାତରେ ଆଉ ବର୍ଷକର ଟଙ୍କା ପଠେଇ ଦିଅ।
ହଉ, ଇଏ ଆଜି ଆସନ୍ତୁ, ଆଙ୍କୁ କହି ତା ଦରମା ବଢ଼େଇଦେବା। ହଉ, ତୁ ଚାଲେ, ତୋ ପାଇଁ ପ୍ୟାଣ୍ଟ ସାର୍ଟ କିଣା ହବ।
ହଉ, ତୋ ବାପା ବୋଉଙ୍କ କଥା ଆମେ ବୁଝିବୁ, ହେଲା? ଗଲୁ, ଡ୍ରାଇଭରକୁ କହି ଗାଡ଼ିଟା ବାହାର କରିବୁ ଯା। ଯାହା କହ ଅପା, ଭାରି ଭଲ ପିଲାଟିଏ।
ମା, ମା, ପିଣ୍ଟୁ ବାବୁଙ୍କ ଦେହ ଖରାପ ହେଇଯାଇଛି, ଟିକେ ଚଞ୍ଚଳ ଆସ।
କଣ ହେଲା? କଣ ହେଲା ମୋ ପିଣ୍ଟୁର? କଣ ହେଲା?
ଦେଖୁନ, ସ୍କୁଲରୁ ଫେରିବା ପରଠୁ ତାଙ୍କ ଦେହରେ ତାତି ଖଇ ଫୁଟୁଛି। ସେଇ ଚଇତା ଯାଇଲ ଟିଫିନ ଡବାଟା ବୋଧେ ଭଲ କି ଧୋଇକି ଦେଇନଥିଲା। ଆଉ
ସିଏ ଭୁଲି ଯାଇଛି ଯେ ଏଠି ସେ ପିଣ୍ଟୁ ବାବୁଙ୍କ ଚାକର ବୋଲି। କୁଆଡେ ଗଲା ହାରାମଜାଦା?
ମମି, ମମି, ଚଇତାକୁ କୁହ ମତେ ଜ୍ୱର ହେଇଛି, ସେ ମୋ ପାଖେ ପାଖେ ସବୁବେଳେ ରହିବ।
ହଁ, ଚଇତା ବଜାରକୁ ଯାଇଛି ତୋରି ପାଇଁ ଜିନିଷ କିଣିବାକୁ। ଚାଲୁ ଧନ, ଆ ଭିତରକୁ ଆଲୋ ବାପା, ଆ।
Hello.
Hello, Sulu speaking.
Hello, ହଁ, ମୁଁ କହୁଛି। ଶୁଣ, ପିଣ୍ଟୁକୁ ଭାରି ଜ୍ୱର। ବହୁତ ଡାକ୍ତର ଆସି ଦେଖିଗଲେଣି, ହେଲେ ଜ୍ୱର କମୁନି। ମୁଁ ଭାବୁଛି ଲୋକାଲ ଡାକ୍ତରମାନେ ରୋଗ ଚିହ୍ନି ପାରୁନାହାନ୍ତି। ତମେ ଶୀଘ୍ର ଫ୍ଲାଇଟ୍ରେ ଆସି ପହଞ୍ଚ। ପିଣ୍ଟୁ ପାଇଁ ଅପା ଭାଇ ଖିଆପିଆ ଛାଡ଼ି ସାରିଲେଣି।
ମୁଁ ଯିବି ଯେ, ତମେ ଯଦି ଆସି ମୋ ସାଙ୍ଗରେ ଏଠି ମାସେ ରହିବ ତାହେଲେ ମୁଁ ଯିବି।
ନାଇଁ, ସେମିତି କୁହନି। ତମର ଯେତେ କାମ ଥାଉ ପଛେ ତମେ ଶୀଘ୍ର ଗୋଟେ ଭଲ ଡାକ୍ତର ଧରି ଆସି ପହଞ୍ଚ, ନହେଲେ ଅପା ଭାଇ ଖରାପ ଭାବିବେ। ତମେ ମୋ ପାଇଁ ନ ଆସ ପଛେ ପିଣ୍ଟୁ ପାଇଁ ନିଶ୍ଚୟ ଆସିବ। ପ୍ଲିଜ୍ ଆସିବ ନା? ହଉ, ରହିଲି। Okay, bye.
ବୁଝିଲ, ଆଜିକାଲି ଏମିତି ସବୁ ଜୀବାଣୁ ଭୂତାଣୁ ଆକ୍ରମଣ କଲାଣି ଯେ ରୋଗ ଚିହ୍ନୁ ଚିହ୍ନୁ ଡାକ୍ତରମାନେ ମୁଣ୍ଡ ଉଡୁମ ହେଇଯାଉଛି। ତେଣୁ ଇଏ ଲୋକାଲ ଡାକ୍ତରଙ୍କ କାମ ନୁହେଁ, ଫରେନ୍ କ୍ୱାଲିଫାଇଡ ଡାକ୍ତର ହିଁ ଏ ରୋଗକୁ ଠିକ ଚିହ୍ନି ପାରିବ।
ହଁ, ଆଉ ଅଳ୍ପ ସମୟ ପରେ ଆସି ପହଞ୍ଚିଯିବେ।
ଚଇତାରେ ଗଲୁ, ଟିକେ ଗରମ ପାଣି ନେଇ ଆସିବୁ।
ଏ ଚଇତାଟି ନଥିଲେ।
ହଁ, ସିଏ ତ ପିଣ୍ଟୁ ପାଇଁ ଆମଠାରୁ ବଳିଗଲାଣି। ଆମେ ତ ହେଲେ ଖିଆପିଆ କରୁଛେ, ହେଲେ ଏଇ ଚଇତାଟି ପିଣ୍ଟୁ ପାଇଁ ଖିଆପିଆ ଭୁଲିଗଲାଣି।
ପିଣ୍ଟୁ ବାବା, ଦେଖ ତୋ ମାମୁଁ ଆସିଛନ୍ତି।
ତୁ କାହିଁକି ଏତେ ଫଳମୂଳ ଧରିକି ଆସିଲୁ କହିଲୁ?
ଇଏ ଆଜି ଡାକ୍ତର ଧରି ଆସି ପହଞ୍ଚିବେ ତ।
ଏଇ, ତୁ ଯା, ଏରୋଡ୍ରମ୍ ପଳା, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ମୁଁ କଣ କହୁଥିଲି କି?
ନା, ତୋର କିଛି କହିବାର ନାହିଁ। ଏଠି ଆମେ ସମସ୍ତେ ଅଛୁ, ଚଇତା ବି ଅଛି ପିଣ୍ଟୁର ଦେଖାଶୁଣା କରିବା ପାଇଁ।
ଓକେ।
ମା, ମା, ଡାକ୍ତର ବାବୁ ଆସିଲେଣି। ମା, ଡାକ୍ତର ବାବୁ ଆସିଲେଣି।
ନିଶ୍ୱାସ ଟିକେ ନେ ବାପା, ଜୋରରେ। ଯିବ ଦେଖେ, ଯିବ। ନିଶ୍ୱାସ। ଟିକେ ଗରମ ପାଣି ଆଣ ବାପା। ଏଇଟା ସାଙ୍ଗେ ସାଙ୍ଗେ ନେଇ ଆସ।
ଡକ୍ଟର, ପିଣ୍ଟୁ ପୁରା ଭଲ ହେବା ପାଇଁ ଆଉ କେତେ ଦିନ ଲାଗିବ ଯେ?
କେତେ ଦିନ ମାନେ କାଲି ସକାଳୁ ସେ ଫ୍ରେଶ ହେଇକି ବୁଲିବେ।
ଇଏ ମୋ ବଡ଼ ଭାଇ, ପିଣ୍ଟୁର ବାପା।
ଆଜ୍ଞା ନମସ୍କାର।
ନମସ୍କାର।
ଭାଇ ଚିହ୍ନିନାହାନ୍ତି? ଆମ ସେ ଆର ସାହିରେ ଯୋଉ ଭଗବାନ ମଉସା ଅଛନ୍ତି, ତାଙ୍କ ପୁଅ ପା।
ଆଚ୍ଛା ଆଚ୍ଛା।
ଆମେରିକାରୁ ଫେରିଲା ପରେ ବମ୍ବେରେ କ୍ଲିନିକ୍ କରିଛି।
ଓ, ସେଇଠି ତାହେଲେ ଚିହ୍ନା ପରିଚୟ ଆଉ ଭାବ ଦୋସ୍ତି।
ଆଜ୍ଞା, ମୁଁ ତାହେଲେ ଆସୁଛି।
ଆସ, ଛାଡ଼ି ଦେଇ ଆସିବି।
ପିଣ୍ଟୁ ପାଇଁ ଆଉ ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ। ତମ ସାମ୍ନାରେ ପରା ଡାକ୍ତର କହିଲେ। ଆରେ, ଏଠି କିଏ ଶୋଇଛି?
ଚୈତା, ଆରେ ଚୈତା,
ଯାଉଛି ମା।
କିରେ ତୁ ଖାଇଲୁଣି?
ଯେତେ ଥର ଡାକିଲି ଶୁଣିଲାନି ମା। ଭାବିଲି ଆଖିଟା ତ ରଙ୍ଗା ପଡ଼ିଛି, ପୁଣି ଦିନ କାଳ ବି ଭଲ ନାହିଁ, ଶୋଇଥାଉ ସେମିତି, ଦେହଟା ଶୁଖିଲା ରହିଲେ ରୋଗଟା ବଳେଇ ଯିବନି।
ହଁ ହଁ, ପିଲା ଲୋକ ଦିନ ସାରା ବି ବହୁତ ଖଟୁଛି।
Give him some fruits.
ଆ, ମୁଁ ତତେ ଫଳ ଦଉଛି, ଆ। ନାଥ, ତୁ ଯା ସେ ଘରେ ଯାଇକି ପିଣ୍ଟୁ ପାଖରେ ବସିବୁ। ପିଣ୍ଟୁ ଶୋଇଛି, ସେ ଉଠିଲେ ତାକୁ ଗରମ କ୍ଷୀର ପିଏଇ ଦବୁ ଆଉ ମୋତେ ଡାକିଦବୁ, ହେଲା?
ଆଜ୍ଞା।
ହଁ ମା, ମୁଁ ଯାଉଛି। ମା, ଗୋଟେ କଥା କହିବି, ରଖିବେ? ମା, ମତେ ଭୀଷଣ ଜ୍ୱର, ମୋ ଦେହ ହାତ ସବୁ ଘୋଳି ବିନ୍ଧି ଯାଉଛି। ମତେ ଆଜି ଦିନଟା କ୍ଷମା କରନ୍ତୁ ମା। ପରେ ପଛେ ମୋ ଦରମାରୁ କାଟି ରଖିବେ। ମା, ପିଣ୍ଟୁ ବାବୁ ଉଠିଲେଣି କି ନାହିଁ? ନାଥ ଦାଦା, ସୁମୁଦା ମା, ଆଜି ଦିନଟା ତମେ ମୋ କାମ ଚଳେଇ ଦେବନି? ବଡ଼ ମା ସିନା ସବୁ ଭୁଲି ଯାଆନ୍ତି, ହେଲେ ସାନ ମାଙ୍କର କ'ଣ ମୋ କଥା ମନେ ପଡୁନଥିବ?
ମୁଣ୍ଡଟା ବିନ୍ଧିଲାଣି। ଓହୋ, ମୁଁ ଯାଏ, ମୁଁ ଯାଏ ଚାହାଟା ଦେଇ ଆସେ। ସାନ ବାବୁ ଆଉ ସାନମା ବସି ପିଇବେ। ସାନମା କେତେ ଭଲ। ସାନ ବାବୁ ତ ଆହୁରି ଭଲ। ଗଲାବେଳେ ସେ ମତେ ପଇସା କିଛି ଦେବେ। ସେ ପଇସା ଏବେ ଦେଇଥାନ୍ତେ କି? ମୁଁ ଟିକେ ଔଷଧ କିଣି ଖାଇଥାନ୍ତି। ସେ ନିତେଇ ଦାଟା, ସେ ନିତେଇ ତ ଭାରି ମିଛୁଆଟା। ମୁଁ ଫଳ ଖାଇବି, ମୂଳ ଖାଇବି, ସବୁ ମିଛ କଥା କହି ମତେ ଏଇଠି ଆଣି ଛାଡ଼ିଦେଲା। ଓହୋ ଓହୋ, କେତେ କାମ ଅଛି ଏଠି ତ, ଆଉ କେହି ନାହାନ୍ତି, ମତେ ହିଁ ସବୁ କାମ କରିବାକୁ ପଡ଼ିବ। ମୁଁ ଯାଏ, ସବୁ କାମ କରେ, ଯାଏ ମୁଁ।
ଅପା, ଶୁଣ, ଚଇତା କ'ଣ କହୁଛି।
ପିଣ୍ଟୁ ବାବୁ, ନିଅ ପିଣ୍ଟୁ ବାବୁ, ଏତକ ପିଇ ଦିଅ।
No, no, I don't like it.
ଏତକ ପିଇ ଦିଅ କି ଗରମ ମାଗୁର ମାଛର ଝୋଳ ଆଉ ଗରମ ଭାତ ଖାଇକି ଜ୍ୱର ଛଡେଇବ।
ମୁଁ ଆଉ ଥରେ ମନା କଲି ପିଇବିନି ବୋଲି। ଚଇତା କାହିଁ?
ହଉ।
ଓହୋ, ସେ ବାଜେ କଥା ଛାଡ଼ ତ, ତମେ ରେଡି ହବ କି ନାହିଁ କହିଲ? ମୁଁ ତମକୁ ଫୋନରେ ବି କହିଥିଲି ନା। ଆରେ ଚାଲ ନା, ମାସେ ଖଣ୍ଡେ ରହି ଚାଲି ଆସିବ।
ଓହୋ, ବୁଝୁନା କାହିଁକି? ମୁଁ କ'ଣ କହୁଛି ଟିକେ ଶୁଣ।
କଣ କହୁଛ?
ପିଣ୍ଟୁର ଦେହ ପୁରା ଭଲ ନ ହଉଣୁ ଚଇତାର ଦେହ ଏକବାର ଖରାପ ହେଇଗଲାଣି।
ପୁଣି ସେ ବାଜେ ଯୁକ୍ତି। ଆରେ ବାବୁ, ମୁଁ ତମକୁ କହିଲି ନା ଚାଲ ବୋଲି। ହଉ, ନ ଯିବ ଯଦି ନାହିଁ।
ତମେ କାହିଁ କିଛି କହୁନ?
କୋଉ କଥା?
ସେଇ ଟୋକାଟା କଥା ମ, ମତେ ଭାରି ଡର ଲାଗୁଛି। ଛୁଆଟା ମୋର ଏବେ ଭଲ ହେଇ ଉଠିଛି, ଯଦି ଜ୍ୱର ପୁଣି ତାକୁ ଡେଇଁଲ ନା।
ବାବୁଚା, ମୁଁ କହୁଛି ପରା ମା, ଚଇତାକୁ ବଡ଼ ମାରାତ୍ମକ ଡିଆଁ ଜ୍ୱର ହେଇଛି, ତା ମୁଣ୍ଡ ବିଗିଡ଼ି ଗଲାଣି, ଖାଲି ବିଳି ବିଳି ହେଉଛି। ଏଇଠି ମା, ସେ ଯଦି ଏଠି ରହିବ ନା, ଆମ ସମସ୍ତଙ୍କୁ ସେ ଜ୍ୱର ଡେଇଁବ।
ତୁ ତ ଗୋଟେ ଡାକ୍ତର ହେଇଗଲୁଣି ଆଉ, ଯା।
ତମେ କିଛି କାହିଁ କହୁନ?
କଣ ଆଉ କହିବି, ନିତେଇକି ତ ଖବର ଦିଆହେଇଛି, ସିଏ ଆସିଲେ ଚଇତାକୁ ଗାଁକୁ ନେଇକି ଯିବ, ପୁଣି ଆଉ କଣ?
ସିଏ ଯେମିତି ଆଜି ସକାଳେ ଯାଏ, ତା ନହେଲେ ମୁଁ ପିଣ୍ଟୁକୁ ଧରି ମୁଁ ଆଜି ପଳେଇବି କହୁଛି।
ଓହୋ, କଥାଟା ଏତେ ବାଟ ଯିବନି, କାହିଁକି ତମେ ବ୍ୟସ୍ତ ହଉଛ? ମୁଁ ଯାଉଛି, ତାର କିଛି ଗୋଟେ ବ୍ୟବସ୍ଥା କରିବି।
ବୋଉ, ବୋଉଲୋ।
କଣ ହେଲା ରଙ୍କ?
ବୋଉ, ମୁଁ ତ ତୋର ଗୋଟିଏ ବୋଲି ପୁଅ।
ହଁ ହଁ ରେ ଧନ, କଣ ହେଲା?
ଆମ ଗାଁ ବାଲା ମତେ ଦେଖିବାକୁ ଆସୁନାହାନ୍ତି କାହିଁକି?
ତୁ କାହିଁକି ଏମିତି ବକର ବକର ହଉଛୁ କହିଲୁ ଧନ? ଗାଁ ବାଲା ତତେ କାହିଁକି ଦେଖିବାକୁ ଆସିବେ ରେ? ତୋର ତ କିଛି ହେଇନି।
ବୋଉ, ତୁ ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କୁ କାହିଁକି ଖବର ଦେଲୁନି? ମୋର କଣ କେହି ନାହାନ୍ତି? ପିଣ୍ଟୁ ବାବୁଙ୍କୁ ଦେଖିବାକୁ ତ ସମସ୍ତେ ଆସୁଥିଲେ।
ମୋ ଧନଟା ପରା, ମୋ ସୁନାଟା ପରା, ତୁ ସେମିତି ଭକ ଭକ ହନା, ତୋ ମୁଣ୍ଡ ବିଗିଡ଼ିଯିବ। ତୋତେ ପରା ମୁଣ୍ଡ ବିନ୍ଧା ଜ୍ୱର ହେଇଛି।
ବୋଉ, ବୋଉ, ମୁଁ ସେଇ ଗାଁ ବୈଦ୍ୟ ଔଷଧରେ ଭଲ ହେବିନି ଲୋ ବୋଉ। ବାପା କଣ ବମ୍ବେ ଡାକ୍ତର ଡାକିବାକୁ ଯାଇନାହାନ୍ତି? ତୁ ଗୋଟେ ମିଛେଇ ଲୋ ବୋଉ, ତୁ ଗୋଟେ ମିଛେଇ। ବାପା କଣ କମଳା ଆଣିବାକୁ ଯାଇନାହାନ୍ତି?
ପଠେଇଛି, ପଠେଇଛି ରେ ଧନ, ପଠେଇଛି। ତୁ ଟିକେ ଶୋଇପଡ଼।
ତୁ ଗୋଟେ ମିଛେଇ ଲୋ ବୋଉ, ତୁ ଗୋଟେ ମିଛେଇ।
ମୋ ଧନଟା ପରା, ତୁ ଟିକେ ଚୁପ୍ ହେଇ ଶୋଇପଡ଼।
ନା, ମୁଁ ଶୋଇବିନି, ମୁଁ ଶୋଇବିନି। ମୁଁ ଗ୍ଲାସରେ କମଳା ରସ ପିଇବି, ମୁଁ ଗ୍ଲାସରେ କମଳା ରସ ପିଇବି।
ହେଇଟି ତୋ ବାପା ଆସିଲେଣି, ତୋ ବାପା କମଳା ନେଇ ଆସିଲେଣି।
ବାପା, ବାପା, କମଳା ଆଣିଛ?
ଆରେ ଏଇଟା କଣ ସହର ବଜାର ହେଇଛି ଯେ ଯେତେବେଳେ ଯାହା ଯୋଉଠି ଖୋଜିଲେ ମିଳିଯିବ? ଗାଁ ଗାଁ ହେଇ ଚାରି ଚାରିଟା ଗାଁ ବୁଲିଲି, କୋଉଠି ଗୋଟେ କମଳା ପାଇଲିନି ରେ ବାପା। ଏଇ ଗୁରୁବାର ଦିନ ରବି କଟକ ଯିବ ବୋଲି କହିଲା, ତାକୁ ପଇସା ଦେଇଛି। ଶୁଣ ଶୁଣ, ଖାଲି କମଳା ନୁହଁ, ତୋ ପାଇଁ ସବୁ ରକମର ଫଳ ନେଇ ଆସିବ। ତୁ ଖାଲି ଟିକେ ଧୈର୍ଯ୍ୟ ଧର ବାପା, ଆଉ 2-4 ଦିନ ସବର କରିଯା।
ଶୁଣ, ଚାଲ ତମେ ଟିକେ ବାହାରକୁ ଚାଲ। ସନା ବୈଦ କହିଲା ତା ହାତରେ ଆଉ କିଛି ନାହିଁ ବୋଲି। ତମେ ଗୋଟେ କାମ କର, ଆମର ଯୋଉ ପାହାକି ଗୁଣ୍ଠେ ଜମି ଅଛି ସେତକ ଗୁଣ ମହାଜନ ପାଖରେ ବନ୍ଧା ପକେଇ ଟଙ୍କା ଆଣ। ଗୋଟିଏ ବୋଲି ପୁଅ ମୋର, ମୁଁ ତାକୁ କଟକ ନେଇ ବଡ ଡାକ୍ତରକୁ ଦେଖେଇବି, ତେଣିକି ତା ଭାଗ୍ୟ।
ତୁ କଣ ଭାବୁଛୁ ମୁଁ ଗୁଣ ମହାଜନକୁ କିଛି କହିନି ବୋଲି? ସେ କହିଲା ଆଗ 500 ଟଙ୍କା ଯଦି ଏ 15 ଦିନ ଭିତରେ ମୁଁ ନଦିଏ ତାହେଲେ ସେ ମୋ ଘର କୋରିକି କାଢିଦବ।
ତମେ କୋଉଠି ହେଲେ ଧାର ଖରଚ କରିକି ଆଣ, ଆମର ଫସଲ ଅମଳ ହେଲେ ଆମେ ସୁଝିଦବା।
ସବୁଆଡେ ଚେଷ୍ଟା କରିସାରିଲେଣି, ସମସ୍ତଙ୍କୁ ହାତ ପାତି ସାରିଲେଣି, କିଛି ଲାଭ ନାହିଁ।
ହେଇ ନିଅ, ୟାକୁ ବିକିଦେଇ ମୋ ପୁଅ ପାଇଁକା ତମେ ଆଜି କମଳା ନେଇ ଆସ। ଗୁରୁବାର ଆଣିଲା ବେଳକୁ ବହୁତ ଡେରି ହେଇଯିବ।
ତୁ ଏ କଣ କହୁଛୁ?
କି ଜ୍ୱର ହେଲା ମୋ ପୁଅକୁ କେଜାଣି, ଜମା ଛାଡୁନି। ମୋ ପୁଅକୁ କିଏ ଯେମିତି ଶୋଷି ଦେଇଛି।
ବୋଉ, ବୋଉ,
ମା ଚାମୁଣ୍ଡବତୀ, ମୋ ପୁଅକୁ କାହିଁକି ଏତେ କଷ୍ଟ ଦଉଛୁ?
କଣ ହେଲା ବାପା?
ବାବା, ଟିକେ ଉଠିଲୁ, ଟିକେ ଠାକୁରାଣୀଙ୍କ ମାଜଣା ଭୋଗ ପାଇଦେଇକି ତାପରେ ଟିକେ ଦୁଧ ପିଇଦବୁ। ଉଠ।
ମତେ ବାନ୍ତି ଲାଗୁଛି। ମତେ ଦୁଧ ମୁଁ ପିଇବିନି, ମୁଁ ଟିକେ କମଳା ରସ ପିଇବି।
ହଁ, ତୋ ବାପା କଟକ ଯାଇଛନ୍ତି, ତୋ ପାଇଁ କମଳା ନେଇ ଆସିବେ, ତୁ ଖାଇବୁ। ଏବେ ଟିକେ ଦୁଧ ପିଇଦେ। ବାବା, ତୋର ଇଏ କଣ ହେଲା ରେ ଚଇତା? ମାଲୋ, ମୋ ପୁଅର ଇଏ କଣ ହଉଛି?
ହଁ,
ଚଇତା।
ମୁଁ ସାନ ସାନ୍ତାଣୀଙ୍କୁ କହି ସେ ପିଣ୍ଟୁ ଭାଇଙ୍କର ଟିକେ କମଳା ଆଣିବି, ବୁଝିଲ ବୋଉ? ସେ ନାଥ ଦାଦା ଘରିକା ନା ଭଲ ଲୋକ ନୁହନ୍ତି ଯେ, ନହେଲେ ମୁଁ ବଡ଼ ସାନ୍ତାଣୀ ଆଉ ବଡ଼ ବାବୁଙ୍କୁ କହି କିଛି କମଳା ଆଣିବି, ଆଉ ତାଙ୍କୁ କହିବି ପରେ ପଛେ ମୋ ପଇସାରୁ କାଟିଦେବେ। ବୋଉ, ସେ ଯୋଉ ନିତେଇ ଦା ନାଇଁ, ସେ ବହୁତ ମିଛୁଆଟା ଯେ। ଆଚ୍ଛା ବୋଉ, ତମେ ବାପାଙ୍କୁ କମଳା ଆଣିବାକୁ ପଠେଇଛ ତ?
ହଁ, ତୁ କାହିଁକି ଏମିତି ବାଉଳୁ ଚାଉଳୁ ହଉଛୁ ରେ?
ବୋଉ, ତମେ ଆଜି ଯଦି ମତେ କମଳା ନ ଦବ, ମୁଁ ଆଉ ତମ ସାଙ୍ଗରେ କଥା ହେବିନି।
ଧନରେ, ତୁ କାହିଁକି ଏମିତି ବିଳି ବିଳି ହଉଛୁ? ତୋ ବାପା ଏଇନା କମଳା ନେଇକିରି ଆସିବେ, ତୁ ଖାଇବୁ।
ଦୁଃଖୀ ଭାଇ କଟକ ଯାଇଛନ୍ତି ଡାକ୍ତର ଡାକିବାକୁ ନା କମଳା ଆଣିବାକୁ?
ହଁ।
ପିଲାଟି ନ ଖାଇ ନ ପିଇ ସହରରେ ବୁଲି ପିଲାଟି ଦେହ ଏକଦମ କ୍ଷୀଣ।
ହଉ, ଟିକେ ଦୁଧ ପିଆଇ ଦଉନା।
କାଲିଠୁ ତ ସେ ଏମିତି ରୁଷିଛି ଯେ ଯାହା ତା ମୁହଁରେ ଦେଲେ ସବୁ ଖାଲି ଥୁ ଥୁ କରି କାଢି ଦଉଛି।
ଏତିକି ବେଳେ ତ ତାଙ୍କ ବାପା ଘରେ ନାହାନ୍ତି।
କଣ?
ବୋଉ, ମୁଁ ଆଉ ବଞ୍ଚିବିନି ଲୋ ବୋଉ, ମୁଁ ଆଉ ବଞ୍ଚିବିନି। ତୁ ଆଉ ମତେ ଛାଡ଼ିକି ଯାନି, ତୁ ଏଇଠି ବ। ମତେ ଆଉ ସେ କମଳା ଫଳ ଦରକାର ନାହିଁ। ହଉ, ତୋ ବାପାଙ୍କୁ କାହିଁକି କଟକ ପଠେଇଲୁ? ଏବେ ଫେରେଇ ଆଣ। ବୋଉ, ତୁ ଆଉ ସେ ଠାକୁର ମାର୍ଜନା କରନି, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ବୋଉ, ବାପା ଆଇଲାଣି ନା କଣ? ତୁ ଯାଇକି ଡିବିରି ଲଗାଉନୁ।
ଧନରେ, ସେମିତି କଥା କହନା ରେ ଧନ, ତୁ ସେମିତି ହନା। ତୋ ବାପା ଏଇନେ ପଳେଇ ଆସିବେ, ଏଇନେ।
କାନ କୁଟୁରୁଣୀ, ବୁଢ଼ୀ ଅସୁରୁଣୀ ସମସ୍ତେ ଆସିଲେଣି ଲୋ ବୋଉ। ମତେ ଭାରି ଡର ମାଡୁଛି, ମତେ ଭାରି ଡର ମାଡୁଛି ଲୋ ବୋଉ, ମତେ ଭାରି ଡର ମାଡୁଛି।
ନାଇଁ ନାଇଁ।
ଚଇତା, ଏ ଚଇତା, ଦେଖ, ତୋ ବାପା ତୋ ପାଇଁ କଟକରୁ କମଳା ଆଣିଛି। ନେ, ଏଇ ଖା କମଳା ନେ।